ରାଜ୍ୟ ପାଚିକା ସଂଘର ମହିଳାମାନେ ବର୍ତ୍ତମାନ ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି। ପୂର୍ବରୁ ମଧ୍ୟ ଏକାଧିକବାର ଘେରାଉ କରିଛନ୍ତି। ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଦାବିଗୁଡ଼ିକ ପୂରଣ କରିବା ପାଇଁ। ତେବେ ସେ ଦାବିଗୁଡ଼ିକ କେତେ ପୂରଣ ହୋଇଛି ଏବଂ କ'ଣ ଆଉ ଅଧିକ ଆବଶ୍ୟକତା କରୁଛନ୍ତି, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ସମୟରେ ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି? ଆମ ସହିତ ଅଛନ୍ତି ସଂଘର ଯିଏ ଉପସଭାପତି, ତାଙ୍କ ସହିତ ଆଲୋଚନା କରିବା କାହିଁକି ପୁଣି ଥରେ ସେ ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ପୂର୍ବରୁ ମଧ୍ୟ ଆପଣ ଏଇ ଲୋୟର ପିଏମ୍ଜିରେ ବାରମ୍ବାର ବିଧାନସଭା ଘେରାଉ କରିଛନ୍ତି, ପ୍ରତିଶ୍ରୁତି ମଧ୍ୟ ପାଇଛନ୍ତି। ଦାବି କେତେ ପୂରଣ ହେଇଛି ଆଉ ବର୍ତ୍ତମାନ କ'ଣ ଏମିତି ଅଭାବ ରହିଗଲା, ପୁଣି ଥରେ ଆପଣ ବିଶାଳ ସଂଖ୍ୟାରେ ମହିଳାମାନଙ୍କୁ ଏକଜୁଟ କରି ପୁଣି ଥରେ ବିଧାନସଭା ବର୍ତ୍ତମାନ ଘେରାଉ କରିବାକୁ ଆଗେଇ ଚାଲିଛନ୍ତି? ନା।
ଦେଖନ୍ତୁ, ମୋ ନାଁ ହେଉଛି ରାଜେନ୍ଦ୍ର ଦାସ, ମୁଁ ହେଉଛି ରାଜ୍ୟ ପାଚିକା ସଂଘର ଉପସଭାପତି। ଆଜି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସରକାର ଖାଲି ପ୍ରତିଶ୍ରୁତି ଦିଏ, କିନ୍ତୁ ଦାବି ପୂର୍ଣ୍ଣ କରିନି। ଖାଲି ବାରମ୍ବାର ସିଏ କହୁଛି ମୁଁ ଦେବି ଦେବି ଦେବି, କିନ୍ତୁ କେବଳ ପ୍ରତିଶ୍ରୁତି ଉପରେ। ଏଣୁକରି ଆଜି ଯେ ଆମେ ଆସିଛୁ, ଏଇଟା ହେଉଛି ଆମର ଶେଷ ନିଷ୍ପତ୍ତି ଯେ ଆମେ ଓଡ଼ିଶା ସରକାରଙ୍କୁ ଆମେ ଚେତେଇ ଦେବା ପାଇଁ ଆଇଛୁ, ଯଦି ଆମର ଦାବି ନାହିଁ ତାହେଲେ ଭୋଟ ନାହିଁ। ତାହେଲେ ଆମେ 1.5 ଲକ୍ଷ ପାଚିକା ସମଗ୍ର ଓଡ଼ିଶାରେ ଭୋଟ ବର୍ଜନ କରିବୁ। ଖାଲି ଭୋଟ ବର୍ଜନ ସହିତ ଆମେ ଦେଖାଇଦେବୁ ଯେ ପାଚିକା ସଂଘ ଏଆଇଟିୟୁସିର କେତେ ତାକତ ଅଛି। ଯେହେତୁ ଆମେ ଦରକାର ପଡ଼ିଲେ ସିଟ୍ରୁ ମଧ୍ୟ ଓଡ଼ିଶା ସରକାରକୁ ଓହ୍ଲାଇବା ପାଇଁ ଆମେ ସଂକଳ୍ପ ନେବୁ। ଏଣୁ ଆମର ଦାବି ପୂର୍ଣ୍ଣ ନ ହେଲା ଯାକ ଆମେ ଏ ସଂକଳ୍ପ ନେଇ ଏଠାରେ ଫେରିଯିବୁ।
ପୂର୍ବରୁ ଯେଉଁ ଆପଣ ଦାବିମାନ ରଖିଥିଲେ, ସେ ଦାବି କେତେ ପୂରଣ ହେଇଛି ଆଉ ବର୍ତ୍ତମାନ ସମୟରେ କ'ଣ ଅଧିକ ଦାବି ଆପଣ କରୁଛନ୍ତି?
ଆମର ଯାହା ଦାବି ଥିଲା, ବାସ୍ତବରେ ସରକାର କିଛି ଦାବି ପୂର୍ଣ୍ଣ କରିନି। ଯେହେତୁ ତାଙ୍କର କେନ୍ଦ୍ର ଦେଇଥିବା 2009ରୁ 2012, ରାଜ୍ୟ ସରକାର ତାଙ୍କ ପଇସାକୁ ରଖି 11 ବର୍ଷ ପରେ ତାଙ୍କୁ ଭେଟି ଆକାରରେ ଫେରେଇଛି। ତେଣୁ ରାଜ୍ୟ ସରକାର ଅବଦାନ କିଛି ନାହିଁ। 2018ରେ ଦେଲା 400 ମାତ୍ର ଦେଇଛି ଅନୁଦାନ 400 ଟଙ୍କା, କିନ୍ତୁ ଏମାନେ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲରେ ଖଟୁଛନ୍ତି 8 ଘଣ୍ଟା, ମାସକୁ ମାତ୍ର ପାଉଛନ୍ତି 1400 ଟଙ୍କା। କିନ୍ତୁ ଏଇଟା ଲଜ୍ଜା ଲାଗିବା କଥା ଯେ ରାଜ୍ୟ କେନ୍ଦ୍ର ଉଭୟ ସରକାରଙ୍କୁ। ତେଣୁକରି ଆମେ ଆଜି ଚେତେଇ ଦେବା ପାଇଁ ଆଇଛୁ ଯେ 1400 ଟଙ୍କାରେ କିଏ କାମ କରୁଛି ମାସକୁ, ତାର ଆଜି ଆମକୁ ଜବାବ ଦିଅନ୍ତୁ। ତେଣୁ ଆଗାମୀ ଦିନେ ଯଦି ଆମକୁ ସର୍ବନିମ୍ନ ମଜୁରୀ ହିସାବରେ 600 ଟଙ୍କା ହିସାବରେ 18,000 ନ ହେବ, ତାହେଲେ ଆମେ ନିଶ୍ଚିତ ଭାବେ ସରକାର ବିରୋଧରେ 24 ଇଲେକ୍ସନରେ ତା ବିରୋଧରେ ଆମେ ମଇଦାନକୁ ଓହ୍ଲାଇବୁ। ଆମର ସରକାରୀ ମାନ୍ୟତା 18,000 ଦରମା, ସରକାରୀ ମାନ୍ୟତା ଯେଉଁ ଦେଉଛି 12 ମାସ ଜାଗାରେ 10 ମାସର ଭତ୍ତା, ସେଇଟା 12 ମାସର ଭତ୍ତା ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟ ବୀମା ଲାଗୁ କରିବାକୁ ପଡ଼ିବ। ଏଣୁକରି ଆଉ ଯେଉଁ ଏମାନଙ୍କୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବ୍ୟତୀତ ଅନ୍ୟ କାର୍ଯ୍ୟରେ ଯେଉଁ ନିୟୋଜିତ କରୁଛନ୍ତି, ସେ କାର୍ଯ୍ୟ ବି ବନ୍ଦ କରିବାକୁ ପଡ଼ିବ। ଆଉ ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ମାଧ୍ୟମରେ ଏମାନଙ୍କୁ ଯେଉଁ ସିଲେକ୍ସନ୍ କରାଯାଉଛି, ସେଇଟା ବାତିଲ କରି ଆମେ ବିଓ ଜରିଆରେ ସିଲେକ୍ସନ୍ କରିବା ପାଇଁ ଦାବିପତ୍ର ଦେଉଛୁ।
ଉପସଭାପତିଙ୍କ ସହିତ କଥା ହେଉଥିଲେ, କିନ୍ତୁ ବର୍ତ୍ତମାନ ସିଧାସଳଖ ସେ ମହିଳାଙ୍କ ସହିତ କଥା ହେବା ଯେଉଁମାନେ ନିଜେ ସ୍କୁଲରେ ପ୍ରତ୍ୟକ୍ଷ ଭାବେ ରନ୍ଧା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ମ୍ୟାଡ଼ାମ୍, ଆପଣ ନିଜେ ପ୍ରତ୍ୟକ୍ଷ ଭାବେ ମଧ୍ୟ ସ୍କୁଲରେ ଏମିତି ପରିଚାଳନା କରୁଛନ୍ତି, ରନ୍ଧାରନ୍ଧି କରୁଛନ୍ତି। ଯେଉଁ ଦାବି ରହିଛି ଆପଣଙ୍କର ଯେ ପରିଚାଳନା କମିଟିରେ ଆମେ ନିଯୁକ୍ତି ହେବୁ ନାହିଁ, ଡାଇରେକ୍ଟ ବିଓଙ୍କ ମାଧ୍ୟମରେ ହେବୁ, କ'ଣ ଏହାଦ୍ୱାରା ଅଧିକ ଲାଭ ହେବ ଆଉ ବର୍ତ୍ତମାନ ସୁଦ୍ଧା ଆପଣଙ୍କର କ'ଣ କ୍ଷତି ହେଉଛି?
ସାର୍, ଆମର ପାଚିକା ମା ମାନେ, ମୋ ନାଁ ପୁଷ୍ପାଞ୍ଜଳି ଗୌଡ଼, ଗ୍ରାମ ଭାବିନୀପୁର, କିନ୍ତୁ ମୁଁ ଗୋଟିଏ ସ୍କୁଲର ପାଚିକା। ଆମର ଦାବି ହେଉଛି ସରକାର ମାନ୍ୟତା ଦରକାର ଆମକୁ। ନବୀନ ସରକାର ଆମକୁ 1400 ଟଙ୍କା ଦରମା ଦେଉଛି, ମାଆମାନଙ୍କୁ ସେତିକି ପୋଷଉନି। ସେଥିପାଇଁ ଆମର ଏତିକି ଦାବି ଯେ ସରକାର ମାନ୍ୟତା ଦିଆଯାଉ, ଆମର ଦରମା ବଢ଼ାଯାଉ।
ଏବେ ଅସୁବିଧା କ'ଣ ହେଉଛି ସ୍କୁଲରେ?
ସାର୍, ଆମର ଯେଉଁ 1400 ଟଙ୍କା ଦେଉଛି, ଆମର ପିଲାମାନଙ୍କୁ ଆଉ ମାଆମାନେ ଆମେ ପୋଷଣ ହେଇପାରୁନୁ। ସେଥିପାଇଁ ଆମର ଦାବି।
ଆଚ୍ଛା, ଆଉ କ'ଣ ଅଧିକ ରୋଷେଇରେ ଯେଉଁ ବ୍ୟବହାର ହେଉଛି,
ଆମର ଗ୍ୟାସ୍ ସରକାର ଦେଇଛି, କିନ୍ତୁ କ'ଣ କରୁ ସାର୍, ଗ୍ୟାସ୍ ଦେଇଛି, କିନ୍ତୁ ଆମର ଯେଉଁ ମାଆମାନେ ଦରମା ପାଉଛୁ ସେତିକିରେ ସନ୍ତୁଷ୍ଟ ନୁହନ୍ତି। ସେଥିପାଇଁ ଆମର ଏତିକି ଦାବି।
ସାର୍, ଟଙ୍କା 1400ରେ କ'ଣ ହେବ? ଗୋଟେ ଚା କପ୍ ଖାଇଲେ 10 ଟଙ୍କା। ସାର୍, କ'ଣ ମୁଖ୍ୟମନ୍ତ୍ରୀ କ'ଣ ଜାଣିନାହାନ୍ତି କି ଟଙ୍କା 1400 ଟଙ୍କା ଦେଉଛନ୍ତି? ତାଙ୍କୁ ଟିକେ ଲାଜ ଲାଗୁନି ଯେ ଦେଉଛନ୍ତି? ତାଙ୍କ ନିଜକୁ ଟିକେ ତାଙ୍କେ ଟିକେ ଗୁରୁତ୍ୱ ଦେବେ ଯେ ମୁଁ ଏତିକି ଟଙ୍କା ଦେଉଛି, କେତେ ଟଙ୍କା ପଡ଼ୁଛି? ଟଙ୍କା 40 ଟଙ୍କା 50 ଟଙ୍କା ହେଲେ ପଡ଼ୁନି ହେଲେ ବି। ନହେଲେ ତ ମଧ୍ୟାହ୍ନ ଭୋଜନ ବନ୍ଦ କରିଦିଅନ୍ତୁ। କାହିଁକି ସାର୍ ଆଶା ଦେଖେଇକିରି ପିଲାମାନଙ୍କୁ ପାଠ ପଢ଼େଇକିରି ବାପା ମା ପରିଶ୍ରମ ପଡ଼ିବେ, ଯାଇକିରି ଖଟିବେ, କିଛି କାର୍ଯ୍ୟ ନେଇ, ତାପରେ ପିଲା ପାଠ ପଢ଼େ ତାକୁ ବେକାରିଆ କରି କହିବେ ସୁରାଟ ପଳ, ସେ କମ୍ପାନୀ ଅଣ୍ଡରରେ ଏ ତା କ'ଣ ଛାଲ ସେ ତା ଶାଢ଼ୀ ସିଲା ଛଞ୍ଚା ଚଲେଇବା ପାଇଁ, ଏ ଯାହା କ'ଣ ଠିକ୍ କ'ଣ?
ଦାବି ପୂରଣ ନହେଲେ କ'ଣ କରିବେ ଆପଣମାନେ?
ଏମିତି ଆସୁଥିବା ରାଜରାସ୍ତା ଆସୁଥିବା, କେମିତି ବାରମ୍ବାର କହୁଥିବା, ଆଉ ମୁଖ୍ୟମନ୍ତ୍ରୀ ଭୋଟ ପାଇପାରିବେନି।
ଆଉ ଭୋଟ ହେବନି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେଉଁଭଳି ଭାବେ MDM ଯେଉଁ ସ୍କୁଲରେ ପରିଚାଳନା ରହିଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷ ଭାବେ ରନ୍ଧା କାର୍ଯ୍ୟ ସମ୍ପାଦନ କରୁଛନ୍ତି, ସେମାନଙ୍କ ଯେଉଁ ଦାବି ରହିଛି ଏବଂ ଯେଉଁଭଳି ଚରମ ବାଣୀ ସେ ଶୁଣେଇ ସାରିଲେଣି ଏପର୍ଯ୍ୟନ୍ତ, ଯଦି ଆଗାମୀ ଦିନରେ ଆମ ଦାବି ପୂରଣ ନ ହେଉଛି, ଯାହା ଆମେ ଚାହୁଁଛୁ ବା ଦାବି କରୁଛୁ, ସରକାରଙ୍କ ପାଖରେ ଦାବି ରହିଛି, ସେଇଟା ଯଦି ପୂରଣ ନ ହେଉଛି, ତେବେ ଆମେ ନିଶ୍ଚିତ ଭାବେ ସରକାରଙ୍କୁ ଗାଦିଚ୍ୟୁତ କରିବା ସହିତ ଏ ରାଜରାସ୍ତାରେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ବସି ରହିବୁ। ତେବେ ଦେଖାଯାଉ ସରକାର ଏମାନଙ୍କ ନିଷ୍ପତ୍ତିକୁ କେମିତି ଭାବେ ଗ୍ରହଣ କରୁଛନ୍ତି ଏବଂ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ଆଗାମୀ ଦିନରେ ନଜର ରହିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।